I want to become a doctor, sir, but I have not money sufficient. I'm thanking to you, sir. You are my ideal, sir. Really.
ମୁଁ ଆଜି ବହୁତ ଖୁସି ଅଛି କହିଲେ ନ ସରେ, କାହିଁକିନା ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି ଏବଂ ITDA ଅଫିସରଙ୍କ ଥ୍ରୋରୁ ମୋତେ ଯେଉଁ ଆସିଛି ବାର୍ତ୍ତା, ଘରୁ ଆସିକି ମୋତେ ନେବା ପାଇଁ ଆସିଥିଲେ, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ କାଲି ଯେଉଁ ଘୋଷଣା କରିଥିଲେ, ମୋ ପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ସେଇଟା କେବଳ ହେଇପାରିଥିଲା ଗଣମାଧ୍ୟମଙ୍କ ସହାୟତାରେ, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସମାଜସେବୀ ମୋ ପଛରେ ଯେଉଁ ଲାଗିଥିଲେ, ଯେଉଁ ସବୁ ବୁଦ୍ଧିଜୀବୀ ଗଣ, ବଦାନ୍ୟ ବ୍ୟକ୍ତିଗଣ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ମୋ ଫ୍ୟୁଚରରେ ମୁଁ ଯେତେବେଳେ ସକ୍ସେସ୍ ମାନେ କମ୍ପ୍ଲିଟ୍ କରିବି, ନିଶ୍ଚିନ୍ତ ଭାବରେ ମୋ ଭଳିଆ ଗରିବ ମେଧାବୀ ଛାତ୍ରମାନଙ୍କୁ ନିହାତି ଭାବରେ ସହାୟତା ହାତ ପ୍ରଦାନ କରିବି। ଏହା ହିଁ ମୋର ଲକ୍ଷ୍ୟ ହେବ। ଆଉ ମାନବ ସେବା ହିଁ ମାଧବ ସେବା, ଏହା ହିଁ ମୋ ଜୀବନର ଲକ୍ଷ୍ୟ ହେବ। ମୋ ସଂଘର୍ଷର କାହାଣୀ ପଛରେ ବହୁତ ଜଣଙ୍କର ଅବଦାନ ଅଛି, ଯେଉଁମାନେ କି ମୋତେ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ, ଟିଲ୍ ନାଉ ପର୍ଯ୍ୟନ୍ତ ମଧ୍ୟ, ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁ ବହୁତ ଜଣଙ୍କର ଡେଡିକେସନ୍ ରହିଛି, ଯେଉଁ ସମାଜର ସମାଜସେବୀ ବହୁତ ଅବଦାନ୍ୟ ବ୍ୟକ୍ତିଗଣଙ୍କର ଯେଉଁ ଡେଡିକେସନ୍ କହିବି ମୁଁ, ମୋ ଭାଇ ଭଉଣୀ, ପ୍ୟାରେଣ୍ଟସ୍, ମୋ ସାଙ୍ଗସାଥି ସମସ୍ତଙ୍କର ଅବଦାନ ରହିଛି। ମୁଁ ତାଙ୍କ ପ୍ରେରଣାରେ ଯାହା ହଉ, ସେମାନେ କିଛି ନ ଦେଇପାରିଲେ ମଧ୍ୟ ଆଟଲିଷ୍ଟ ମୋତେ ଯେଉଁ ଉଦ୍ବୋଧନ ଦେଉଥିଲେ, ସେଇଟା ମୋ ପାଇଁ ବହୁତ ମାନେ ବହୁତ ବଡ଼ କଥା। ଏବଂ ମୁଁ ଏହି ଉଦ୍ବୋଧନରେ ତାଙ୍କର ଉଦ୍ବୋଧିତ ହେଇ ମୁଁ କେଉଁ କଷ୍ଟକୁ କଷ୍ଟ ମାନିନି, କେଉଁ ଅର୍ଥ ଅଭାବକୁ ଅର୍ଥ ଅଭାବ ମାନିନି। ମୁଁ ଯାହା ପାରୁଥିଲି, ଯାହା କରିପାରୁଥିଲି, ମୋ ଦ୍ୱାରା ଯାହା ସମ୍ଭବ, ମୁଁ ସେଗୁଡ଼ା କାମ କରିକି ମୋ ପାଠ ଖର୍ଚ୍ଚ ବା ପଢ଼ା ଖର୍ଚ୍ଚ, ଯାହା ଖାତା ପେନ୍ କିଣିବା ପାଇଁ ମାନେ ପଇସା ଦରକାର ଥିଲା, ମୁଁ ତା'ର ରୋଜଗାର ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲି। ଏବଂ ମୁଁ ପ୍ରଥମରୁ 10th ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପାଠ ପଢ଼ିଥିଲି। ସେହି ସମୟରେ ମଧ୍ୟ ମୋର ଶିକ୍ଷୟିତ୍ରୀମାନେ ବହୁତ ଉଦ୍ବୋଧନ ଦେଇଥିଲେ ଏବଂ ସମାଜସେବୀ ମଧ୍ୟ ମୋତେ ବହୁ ଆଗକୁ ଯିବା ପାଇଁ ବହୁତ ଉଦ୍ବୋଧନ ଦେଇଥିଲେ। ମୁଁ କେବଳ ସମାଜସେବୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଭାଇ ଭଉଣୀଙ୍କର ସମସ୍ତଙ୍କ ଆଶ୍ରୟରେ ହିଁ ଏତେ ବାଟ ଆସିପାରିଛି। ଦେନ୍ ମୁଁ 10th ସରିଲା ପରେ ଗୋଟେ ସମାଜସେବୀଙ୍କ ଦ୍ୱାରା ସଂସ୍ପର୍ଶରେ ଆସିଲି ଏବଂ ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ କଲେଜ, ଯେଉଁଟାକି ନବଜ୍ୟୋତି ହାୟର ସେକେଣ୍ଡାରୀ ସ୍କୁଲ, ସେଇଟା ମୋତେ ଅପରଚ୍ୟୁନିଟି ଦେଇଥିଲା। ଏବଂ ସେଠି ମୁଁ ଫ୍ରି ଅଫ୍ କଷ୍ଟରେ, ସବୁକିଛି ଫ୍ରିରେ, ଗୋଟେ ପ୍ରାଇଭେଟ୍ କଲେଜରେ ଫ୍ରିରେ ପଢ଼ିବାର ମୋତେ ସୁଯୋଗ ଦେଇଥିଲେ। ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ନବଜ୍ୟୋତି ଫ୍ୟାମିଲିକୁ ମଧ୍ୟ ମୁଁ ବହୁତ ପ୍ରଶଂସା କରେ, ଏମିତି ମୋ ଭଳିଆ ପିଲାଙ୍କୁ +2 ପଢ଼ିବା ପାଇଁ ସୁଯୋଗ ଦେଇଥାନ୍ତୁ। ଏବଂ ତାପରେ ମୁଁ ଯେଉଁ ଆସିଥିଲି, 10th +2 ସରିଲା ପରେ ମୁଁ ପ୍ରିପେୟାର କରିଥିଲି ନିଟ୍। କୋଚିଂ ଦେବାର ସୁବିଧା ମୋତେ ପ୍ରଦାନ କରିଥିଲା। ଯାହା ହଉ, ତାଙ୍କର ଅବଦାନ, ତାଙ୍କର ପ୍ରଦାନ, ସେଇ ସୁଯୋଗ ପ୍ରଦାନ ଯୋଗୁଁ ମୁଁ ଆଜି ନିଟ୍ କ୍ୱାଲିଫାଏ କରିପାରିଛି। ଏବଂ ଏହି ବର୍ଷ 2022 ନିଟ୍ରେ କ୍ୱାଲିଫାଏ କଲା ପରେ ମୋତେ ଗୋଟେ medical college, government medical college SLN କୋରାପୁଟରେ ମୋର ଆଡ଼ମିସନ୍ ହେଇଛି ସତ। କିନ୍ତୁ ଏହାପରେ ମୋର ଚିନ୍ତାର ବିଷୟ ଥିଲା ଯେ ମୁଁ ଆଡ଼ମିସନ୍ ତ କଲି, ବଟ୍ ଯେଉଁ 5 ବର୍ଷ ପର୍ଯ୍ୟନ୍ତ ମୋର ପଢ଼ା ଖର୍ଚ୍ଚ ରହିବ, ଯେଉଁ ଆଡ଼ମିସନ୍ ଫିଜ୍ ରହିବ, ଯେଉଁ ହଷ୍ଟେଲ ଫିଜ୍ ରହିବ, ମେସ୍ ଫିଜ୍ ରହିବ, ମୁଁ ସେଗୁଡ଼ା କେମିତି ଭରିବି? ଏବଂ ମୁଁ ନିରୁପାୟ ହୋଇକି କାହାଠୁ ଆଶ୍ରା ନ ପାଇକି ମୁଁ କାମରେ ଲାଗି ପଡ଼ିଥିଲି। ଯାହା ହଉ, ଯେମିତି ମଧ୍ୟ ଟଙ୍କେ 2 ଟଙ୍କା ବାହାରିବ, ଯାହାକି ମୋର ପଢ଼ା ଖର୍ଚ୍ଚରେ ହେଲ୍ପ ହେବ। କାହିଁକି ଆପଣମାନେ ବି ଜାଣିଥିବେ, ମୋ ଫ୍ୟାମିଲି ବହୁତ ଦରିଦ୍ର, ମାନେ ବହୁତ ମାନେ ଗ୍ରାମାଞ୍ଚଳରୁ ଆସିଛୁ। ବାପା ମା' ବହୁତ ଗରିବ, ପଢ଼ିନାହାନ୍ତି ପାଠ କିଛି, ମାନେ ବର୍ତ୍ତମାନ ତ ବହୁତ ବୃଦ୍ଧା ହେଇଗଲେଣି। ତାଙ୍କ ଇନକମ୍ ତ ଦୂରର କଥା, ତାଙ୍କୁ ମାନେ ନିଜେ ବଞ୍ଚିବା ପାଇଁ ମଧ୍ୟ ବହୁତ କଷ୍ଟ। ଏହି ସମସ୍ୟା ଭିତରେ ମୁଁ ଗୋଟେ ପଇସା ପାଇବା ମୋ ପାଇଁ ବହୁତ କଷ୍ଟକର ଥିଲା। ବଟ୍ ଯାହା ହଉ, ଗୋଟେ ଭଗବାନଙ୍କ ଦୟାରୁ ମୁଁ ଗଣମାଧ୍ୟମକୁ ବହୁତ ବହୁତ ମାନେ ଧନ୍ୟବାଦ ଦିଏ। ତାଙ୍କ ଯୋଗୁଁ ହିଁ ମୁଁ ଆଜି ସିଏମ୍ଙ୍କ ସଂସ୍ପର୍ଶରେ ଆସିଲି। ଏବଂ ସମାଜରେ ଯେଉଁ ଗଣ ମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତାଙ୍କର ଉଦ୍ବୋଧନ ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରିଛି। ଏବଂ ଯାହାକି ସିଏମ୍ ସାର୍ ଜାଣିଲେ ଏବଂ ପାଣ୍ଡିଆନ ସାର୍ ମଧ୍ୟ ଜାଣିଲେ ଏବଂ ଜାଣିବା ପରେ ଇମିଡ଼ିଏଟଲି ସେମାନେ ତାଙ୍କେ ଗୋଟେ ମୋ ପାଇଁ ଯେଉଁ ମୋ ଭଳିଆ ଦରିଦ୍ର ଗରିବ ପିଲାମାନଙ୍କ ପାଇଁ ଗୋଟେ ଇମିଡ଼ିଏଟଲି ଡିସିସନ୍ ନେଲେ, ଯାହାକି ମୋ ପାଇଁ ଗୋଟେ ଭାଗ୍ୟର କଥା। ଏବଂ ସେଇ ଯାହାକି ଡିସିସନ୍ ନେଲା ପରେ ମୋତେ ଗୋଟେ ଚେକ୍ ଦେଇଛନ୍ତି 62,950ର। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ, ପ୍ରଶାସନକୁ ବହୁତ ଧନ୍ୟବାଦ ଦିଏ। ଏବଂ ତାଙ୍କ ଯୋଗୁଁ ହିଁ ମୁଁ ମୋର ପଢ଼ା ଖର୍ଚ୍ଚଟା, MBBS ବା ଡକ୍ଟର ହେବାର ସ୍ୱପ୍ନ ସାକାର କରିବି ବୋଲି ମୁଁ ଆଶା କରେ। ଏବଂ ନିହାତି ଭାବରେ ମୁଁ ଫ୍ୟୁଚରରେ ମୋ ଭଳି ଦରିଦ୍ର ଗରିବ ଲୋକମାନଙ୍କର ନିହାତି ଭାବରେ ସାହାଯ୍ୟ କରିବି ଏବଂ ସେଇଦିନ ମୁଁ ଆହୁରି ବହୁତ ଖୁସି ହେବି। ଭଳିଆ ଦରିଦ୍ର ଦୁଃଖୀ ଲୋକମାନଙ୍କର ଯେଉଁ ପଢ଼ା ଖର୍ଚ୍ଚ, ପଢ଼ା ଅଭାବ ଥିବ, ସେଇ ସମସ୍ୟାର ମୁଁ ଯଦି ନିଜ ଇନକମ୍ରେ କିଛି ମାତ୍ରା ଦେଇପାରିବି। ବି ମୋର କମ୍ପ୍ଲିଟ୍ ହେବନି, ସରକାର ବି ଦେଇଛନ୍ତି ଆଶ୍ୱାସନା। ଆଗକୁ ବି ବହୁତ ଯାହା ସବୁ ଅସୁବିଧା ହେବ, ପାଣ୍ଡିଆନ ସାର୍ ମୋତେ ନିଜେ ଫୋନ୍ କରି କଥା ହେଇଥିଲେ, କହିଲେ ଯେ ଯାହା ସବୁ ଅସୁବିଧା ହେବ ଆମକୁ ନିହାତି ଅବଗତ କରିବ, ଆମେ ଆପଣ ତମ ପଛରେ ଅଛୁ ଏବଂ ନିହାତି ସବୁ କିଛି ପଢ଼ା ଖର୍ଚ୍ଚ ଆମେ ତୁଲେଇବୁ ବୋଲି ପ୍ରଶାସନରୁ ମୋତେ ଆଶ୍ୱାସନା ଦିଆଯାଇଛି।
ସାର୍ ଭଲ ପଢ଼ିଲା, କିନ୍ତୁ ତାଙ୍କ ବିଷୟରେ ଆମେ ବି ଜାଣିନଥିଲୁ। ସାଙ୍ଗସାଥିରେ ବୋଲେ ଆମକୁ ବୁଝାଉଥିଲା, ଭଲ ପାଠ ପଢ଼ ବୋଲେ ଏମିତି ସେ ଭଲରେ ପଢ଼ୁଥିଲା, କିନ୍ତୁ ଆମେ ଏତେ ଜାଣିନଥିଲୁ। ସେ ଆପଣଙ୍କ ସାଙ୍ଗ ପିଲା ବୋଲିକି ଆମେ ସାଙ୍ଗସାଥିରେ ରହୁଛୁ। ସେ ସାଙ୍ଗ ହେବ ଯେତେବେଳେ ବି ସେ ଭାବୁଛନ୍ତି ଡକ୍ଟର ହେବି ବୋଲି ଭାବୁଛନ୍ତି, ତାଙ୍କର ଆଶା କରୁଛି ମୁଁ ଏଠି।
I want to become a doctor, sir, but I have not money sufficient. I'm thanking to you, sir. You are my ideal, sir. Really. I definitely in future I become a good doctor and service to free medical facilities, sir, our community and Odisha, sir.
Very good. Congratulations and may God bless you.
Thank you, sir.
So For your knowledge, Honorable CM has instituted a scheme by which any scheduled tribe or scheduled caste student who gets into any professional college, whether it is medical college, engineering college, or any national institute, they will be completed supported by the state government.
Yes, sir. Yes, sir.
That is Honorable CM's initiative.
Thank you.
Okay? In that only you are covered.
ମୁଁ ଭେଟିଲା ପରେ ସାର୍ ମୋର ମାନେ ପର୍ସନାଲି ଯେଭଳିଆ ମିଶିଲେ ଏବଂ ମୋର ସବୁକିଛି ମାନେ ପଚାରିଲେ, ଘର ବିଷୟ, ଘରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ଘର ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ବୁଝିଲା ପରେ ମୋତେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଆମ ଘରକୁ କିଛି ସହାୟତାର ହାତ ପ୍ରଦାନ କରିବେ ବୋଲି। ମୁଁ ବହୁତ ଖୁସି ଅଛି। ଆଉ ଏଭଳି ମୁଖ୍ୟମନ୍ତ୍ରୀ ମାନେ ପାଇବା ବହୁତ କଷ୍ଟଦାୟକ ଏବଂ ମୁଁ ଭାଗ୍ୟବାନ ବୋଲି ମନେକରେ। ଆଉ ମୁଁ ତାଙ୍କୁ ହିଁ ଆଇଡ଼ିଆଲ୍ ମାନେ। ଏବଂ ଯେତେବେଳେ ମୁଁ ସେଲ୍ଫି ନେଉଥିଲି, ସାର୍ଙ୍କର ହୃଦୟ ଏତେ ମାନେ କୋମଳ ଯେ ଏତେ ସେ ଦରିଦ୍ର ଆଉ ଦୁଃଖୀ ରଙ୍କିଙ୍କ ପ୍ରତି ଏତେ ସହନଶୀଳ, ମାନେ ସହାନୁଭୂତି ଦେଖାନ୍ତି। ମୁଁ ସେଲ୍ଫି ନେଲାବେଳେ ମୋ ମୋବାଇଲ ଟିକେ ମାତ୍ର ଭାଙ୍ଗିଥିଲା ଏବଂ ମୋବାଇଲ ଗୋଟେ ନୂଆ ମୋବାଇଲ ଗୋଟେ ମୋତେ ପ୍ରଦାନ କରିଛନ୍ତି। ମୁଁ ବହୁତ ଖୁସି ଅଛି। ଆଉ
ଖୁସି ଅଛି ବାପା, ଏତେ ଦିନେ କେମିତି ହବ? ତମେ ଇପୁର ପାଠ ତ ସରିଲା, ପାସ୍ କଲେ କେମିତି ଯିବ ଏତ୍କି ଦୂରକୁ? ତାର ଡାକ୍ତର ପାଠ ଦୂରକୁ ରହିଲା, କେମିତି ଦେଖିବୁ, କେମିତି ଯିବେ, କେମିତି ରହିବେ, କେମିତି ପାଠ ପଢ଼ିବେ? ଆମରଟା ଏବେ ଶକ୍ତି ଗଲା, କାମ କରିବାକୁ ପାରିବ ନାହିଁ, ପଇସା ପତ୍ର ପାଇବ ନାହିଁ। କ୍ଲାସ୍ ନା ସରିଲା, କେମିତି ବସିବ ଏତ୍କି ଦୂରରେ ବୋଲି ଆମର ଚିନ୍ତା ଲାଗୁଥିଲା, ମନେ ପଡ଼ୁଥିଲା। ଆଜି କଲେକ୍ଟର ପାଖେ ତାର ପାଦରେ ଯାଉଛି। ଆଜିଠାରୁ ମୁଖ୍ୟମନ୍ତ୍ରୀର ଇପୁ ରହିଲା ମିଡ଼ିଆକିଆ ପଞ୍ଚାୟତ ଆଦିବାସୀ କନ୍ଧ ପିଲା ଆଉ ଗରିବ ଲୋକ କ'ଣ ସେ ନାହାନ୍ତି, କାଡ଼ ଚାଉଳ ଦେଲେ ଖାଉଛି, ଋଣ ବାଡ଼ି ହେଇକି ଏତ୍କି ଦିନ ରକ୍ଷା କରିଲି ଆଜ୍ଞା। ଆଜିଠାରୁ ଇପୁ ମଲ୍ଲିକ ଟ୍ରେସ୍କାର ପୁଅ, ଦେଉରୁର ପୁଅ, ମୁଖ୍ୟମନ୍ତ୍ରୀ ପିଲା ହେଲା ବୋଲି ଆମେ ମନେ ରଖିଲୁ।